ଗତକାଲି ଯାଜପୁର ରୋଡ଼ରୁ ଆମର ଯିଏ ରାଜ୍ୟର ସମ୍ପାଦିକା ଅଛନ୍ତି ମହିଳା ମୋର୍ଚ୍ଚାର ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର ପାଖାପାଖି 11 ଜଣ ଗ୍ୟାଙ୍ଗଟକ୍ ସେମାନେ ବୁଲିବା ପାଇଁ ଯାଇଥିଲେ, ସିକିମ୍ ବୁଲିବା ପାଇଁ ଯାଇଥିଲେ ଏବଂ ଦୁଇଟି ଗାଡ଼ିରେ ସେମାନେ ଗଲାବେଳେ ଗୋଟିଏ ଗାଡ଼ି ଖାଇରେ ଖସି ପଡ଼ିଥିଲା ଏବଂ ଖସି ପଡ଼ିଲା ପରେ ଦୁଇଟି ତାଙ୍କର ପରିବାର ସଦସ୍ୟ, ତାଙ୍କର ସାନ ପୁଅ ଏବଂ ପୁତୁରା, ସେମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଏବଂ ଗମ୍ଭୀର ଭାବରେ ଆହତ ଅଛନ୍ତି। ବାକି ସମସ୍ତଙ୍କୁ ଖୋଜା ଚାଲିଛି। ଗତକାଲି ରାତିରୁ ଆଜି ସକାଳୁ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିକିମର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ତା ସହିତ ସମ୍ବିତ ପାତ୍ର ମାନ୍ୟବର ସାଂସଦ, ସେ ଯିଏକି ସିକିମର ପ୍ରଭାରୀ ଅଛନ୍ତି, ସେ ମଧ୍ୟ ନିରନ୍ତର ଭାବରେ ଆଲୋଚନା କରୁଛନ୍ତି ସିକିମ ସରକାରଙ୍କ ସହିତ। ରେସ୍କ୍ୟୁ ଅପରେସନ ଜୋରଦାର ହେଇଛି। ବର୍ତ୍ତମାନ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରିକି ଅଣାଯାଉଛି ଉନ୍ନତ ଧରଣର ଚିକିତ୍ସା ପାଇଁ ଏବଂ ଯେଉଁମାନେ ରେସ୍କ୍ୟୁ କରିବା ପାଇଁ ମଧ୍ୟ ଆଉ ଏକ ଟିମ୍ ପହଞ୍ଚୁଛି ସେଠି। ତା ସହିତ ଓଡ଼ିଶାରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ଟିମ୍ ଯାଇକି ପହଞ୍ଚୁଛି ଖୁବ୍ ଜଲ୍ଦି ସିକିମଠାରେ। ଏବଂ ଆମେ ସମସ୍ତେ ବର୍ତ୍ତମାନ ଭଗବାନଙ୍କ ପ୍ରାର୍ଥନା କରୁଛୁ ଯେ ଯେଉଁମାନେ ନିଖୋଜ ଅଛନ୍ତି ସମସ୍ତେ ସୁସ୍ଥ ହୋଇ ଫେରନ୍ତୁ, ଏହା ହିଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।